2021 ପାଇଁ ଘୋଷଣା ହୋଇଛି ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁ ପୁରସ୍କାର। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲାର ଚାରୋଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର, ପାଞ୍ଚ ଜଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ ପାଇଁ ନାମ ଘୋଷଣା କରାଯାଇଛି। ପ୍ରକୃତି ମିତ୍ର ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଅନୁଷ୍ଠାନ ଗୁଡ଼ିକ ହେଲେ ଢେଙ୍କାନାଳର ଫକୀର ମୋହନ ହାଇସ୍କୁଲ, ଓଡ଼ାପଡ଼ାର ଅରବିନ୍ଦ ବିଦ୍ୟାପୀଠ, ଗନ୍ଦିଆର ଷଡ଼ଙ୍ଗୀ ନୋଡାଲ ଉପ୍ରା ସ୍କୁଲ, ପରଜଙ୍ଗର ରାଧାକୃଷ୍ଣ ଜୀଉ ଉଚ୍ଚ ବିଦ୍ୟାପୀଠ। ସେହିଭଳି ଭାବରେ ବ୍ୟକ୍ତିଗତ ଭାବରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ରହିଲେ ବର୍ଷିୟାନ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ଓଡ଼ାପଡ଼ାର ପର୍ବତାରୋହୀ ବିଭାରାଣୀ ପାତ୍ର, ଗନ୍ଦିଆର ପୂର୍ବ ସରପଞ୍ଚ ପ୍ରିୟଦର୍ଶିନୀ ପରିଡ଼ା, ଭୁବନ ବାଜିରାଉତ ଉଚ୍ଚ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଭାତ ରଞ୍ଜନ ଜେନା, ହିନ୍ଦୋଳର ଅନନ୍ତ ଚରଣ ବିଶ୍ୱାଳଙ୍କ ନାମ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଏହି ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ଆସନ୍ତା ଦିନରେ ପ୍ରଦାନ କରାଯିବା କଥା ଜଣାପଡ଼ିଛି।